ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ଗେଣ୍ଡାଳିଆ ବସି ଖାଉଛି, ଉଡ଼ିକି ପଳେଇଲା। ସାଙ୍ଗମାନେ, ଆଉ 4 ଦିନ ପରେ ଗଣେଶ ପୂଜା ଆରମ୍ଭ ହେଇଯିବ। ତା ପାଇଁ ଟେଣ୍ଟ ଆମ ଗାଁରେ ତିଆରି ହେଇଯାଇଛି। ଦେଖନ୍ତୁ, ସେ ଖାଏ ମୋ କତିରୁ ବୋଲି ମୋ ପାଖକୁ ଆସି ବଇଛି ପାରା। ଆଜି ସାଙ୍ଗମାନେ, ଗାଁକୁ ଗୋଟେ ଯିବ ଆସିଛନ୍ତି ଘୁଷୁରୀ। ହଁ ସାଙ୍ଗମାନେ, କଟକର ତରକି କେତେ ଡେଭଲପ୍ ଦେଖନ୍ତୁ। आलू दीजिए, नहीं तो मिर्चा दीजिए। हाँ, मिर्चा दीजिए बस।
40 रुपया कर लीजिए, 40 रुपया।
ଚલો ଭାଇ। ସାଙ୍ଗମାନେ, ଆମେ ଚାଲୁ ବଗିରେ ସଫର କଲାବେଳେ ଗୋଟେ ଛୋଟ ଭାଇ ଆମକୁ ମିଳିଲା। ସେ ଚେନ୍ନାଇରେ 8 ମାସ ରହିକି ଘରକୁ ବର୍ତ୍ତମାନ ଫେରିଛି। ତା ସହିତ କିଛି କଥାବାର୍ତ୍ତା ହେବ। କେମିତି ଶୋଇକି ସବୁ ଯାଉଛନ୍ତି, କେତେ କଷ୍ଟଦାୟକ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ପାଗରେ ପୁରା ପରିବର୍ତ୍ତନ, ପାଗରେ ପରିବର୍ତ୍ତନ। ଯାହା ହଉ ବର୍ଷା ନାହିଁ, କିନ୍ତୁ କୋହଲିଆ ପାଗ ରଖିଛି। ଯାହା ହଉ ଗରମ ବି ନାହିଁ। ଆଜି ସାଙ୍ଗମାନେ, ଦେଖିବା ହେଉଛି ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ଗେଣ୍ଡାଳିଆ ବସି ଖାଉଛି, ଉଡ଼ିକି ପଳେଇଲା। କେତେ ବଡ଼ ଗେଣ୍ଡାଳିଆ ଦେଖନ୍ତୁ ସାଙ୍ଗମାନେ, ତାର ଗେଣ୍ଡା ଖାଉଛି। ଆଉ କେଡ଼େ ବଡ଼ ପକ୍ଷୀ ପାଖରେ ବସି ପୁରା ଖାଉଛି। ତାର ଖାଦ୍ୟ ଅନ୍ୱେଷଣରେ ଖାଦ୍ୟ ଯୋଗାଡ଼ କରି ଚାଲିଛି। ଆଉ ସାଙ୍ଗମାନେ, ଆଉ 4 ଦିନ ପରେ ଗଣେଶ ପୂଜା ଆରମ୍ଭ ହେଇଯିବ। ତା ପାଇଁ ଟେଣ୍ଟ ଆମ ଗାଁରେ ତିଆରି ହେଇଯାଇଛି। ଟେଣ୍ଟ ବାଉଁଶ ବି ବନ୍ଧା ଆରମ୍ଭ ହେଇଗଲାଣି। ଏଇଠି ଠାକୁର ରହିବେ, ତା ପାଇଁ ପୁରା ତିଆରି ହେଇଗଲାଣି ଘର। ଠାକୁର ବାହାର ଗାଁରେ ତିଆରି ହେଉଛନ୍ତି, ସେ ଖାଲି ଗାଡ଼ିରେ ଆସି ଥୁଆ ହେବେ। ଏସବୁ ଆସିଛନ୍ତି। ଆଉ କେଉଁଠି କେଉଁଠି କାମ ଧରା ହେଇଛି?
ଆଉ କାମ ସବୁ ଧରା ହେଇଛି ଚାରି ପାଞ୍ଚ ଜାଗା ଆଉ।
ପାଞ୍ଚ ଜାଗା ଧରା ହେଇଛି। ସାର୍ କିନ୍ତୁ ସବୁ କାମରେ ପରିପୂର୍ଣ୍ଣ।
ସାର୍ ପୁରା ଅଲରାଉଣ୍ଡର, ଠାକୁର।
ହଁ, ସବୁ କାମର। ଦୋକାନ ଏବେ ଖୋଲା ଷ୍ଟାର୍ଟ ହେବନି ନା ହେବନି? ବିଶ୍ୱକର୍ମା ପାରାଦୀପ। ଆଉ ଦେଖା ହେବ ସେଇଠି ଆଉ।
ଛକ ଉପରେ।
ହଁ, ଯାହା ହଉ କାମ ଷ୍ଟାର୍ଟ ହେଇଛି, କାମ ସରି ଦେଖାଯିବ ଆପଣଙ୍କୁ କହୁଛି। ଦେଖନ୍ତୁ, ସେ ଖାଏ ମୋ କତିରୁ ବୋଲି ମୋ ପାଖକୁ ଆସି ବଇଛି ପାରା। ପିଣ୍ଡା ଉପରୁ ପାଖକୁ ଆସି ପଳେଇ ଯାଇଥିଲା। ଏଇ ଆଇଲାଣି ପୁଣି। ଆଙ୍କୁ ଯେତେ ତାଙ୍କୁ ସ୍ନେହ ଦେବ, ସିଏ ତୁମକୁ ସେତେ ସ୍ନେହ ଦେବେ। ପକ୍ଷୀ ହେଲେ କ'ଣ, ତା ଡର ଭୟ କିଛି ନାହିଁ। ପାଖରେ ଆସି ବସୁଛି, ଖାଉଛି, ଯାଉଛି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଘିଅ ମରା ହେଇଛି, ଲହୁଣୀ ମରା ହେଇଛି, ଘିଅ ବାହାରିଛି। ଏତିକି ହାରରେ କେଜି ଘିଅ ବାହାରିଛି। ଆଜି ସାଙ୍ଗମାନେ, ଗାଁକୁ ଗୋଟେ ଯିବ ଆସିଛନ୍ତି ଘୁଷୁରୀ। ହଁ, ଘୁଷୁରୀ କେଇଟା ଅଛନ୍ତି ତୋର? ଆଉ ସବୁ ବିକିଦେଲେ ଯେଉଁ ଥିଲେ? ଏଇନା ରହୁଛୁ କେଉଁଠି? ପାଣିରେ ରହୁଛୁ। ଯାହା ହଉ, ଘୁଷୁରୀ ଚରିବାକୁ ଆସିନି। ଇଏ ତାକୁ ଦେଖି ଭୁକୁଛି। କ'ଣ ଭୁକୁଛି ତାକୁ? କ'ଣ କହିବୁ ତାକୁ? ଦେଖି ଭୁକୁଛି। କାଇଁ ଭୁକୁଛୁ? କାଇଁ ଦେଖୁଛୁ? ଏ ଘୁଷୁରୀ ଅଛି, ଦେଖି ତାଙ୍କୁ ଭୁକୁଛି।
ଫଟୋ ଉଠେଇଲେ କଣ କରିବ?
ଘୁଷୁରୀ ବେଳେ ଯିବ, ସବୁ ଅପରିଷ୍କାର ଜିନିଷକୁ ଖାଇଦେବେ। ସାରୁ ଫାର୍ମ ରଖିଛ କୋଉଠିଆ? ରୋଗ କି ରୋଗ? Swine flu. ୟାଙ୍କୁ ଧରିବୁନି? ସବୁ ପ୍ରକାର ଟେନସନ୍ ନା। ମୁଁ ୟାକୁ ରଖିଲେ ଟେନସନ୍, ନ ରଖିଲେ ବି।
ବୁଲା ଜନ୍ତୁ ରଖିଛନ୍ତି, ଗୋଟେ ଖାଦ୍ୟ କରିବୁ ସେ ଅସୁବିଧା ଆଉ।
ସିଏ କ'ଣ ଦାନା ଖାଉଛନ୍ତି?
ଦାନା ଖାଇଲେ ଭଲ ନୁହଁ, ସେ ରୋଗ ଧରିବ ତମକୁ। ତା ରୋଗକୁ ସିଏ ଝାଡ଼ା ସେଠି ସେ ପାଣିରେ ପକେଇ ଧୋଇବେ, ସେ ସେଇ ରୋଗ ଧରି ତାକୁ ଧରି ତାଙ୍କୁ ଧରିବ। ଆଉ ଇଏ ହଉଛି ବୁଲା ଜନ୍ତୁ।
ଏ ସବୁ ବଣ ସାରୁ ଫାରୁ ସବୁ ଖାଇଯାଉଛନ୍ତି।
ମୂଳ ଫୂଳ ଖାଇଦେଇ ଗଧ।
ଏଥିରେ ଲାଭ। ଇଏ ସବୁ ଯାଉଛି କେଉଁଠି?
ଇଏ କଲିକତା, ବମ୍ବେ, ରାଞ୍ଚି ଅଛି।
ସବୁ ଆସି ନେଇଯାଉଛନ୍ତି। ଆଉ ମାଂସ କିଲୋ କେତେ ରହୁଛି?
ମାଂସ ହେଲେ 200 ଅଛି, 300 ଅଛି।
ତ ଇଏ ସପ୍ଲାଏ ସବୁ ବାହାରକୁ ଯାଉଛି ନା? ଯା। ଏ ସବୁ ଛୋଟ ଛୋଟ ଛୁଆ। ଘୁଷୁରୀ ଏକାଥରେ କେତେ 20-25 ଜନ୍ମ କରିବା?
ହଁ।
ଆଚ୍ଛା, ଏସବୁ ଛୋଟିଆ ଛୋଟିଆ ଛୁଆ। ସାରୁ ମୂଳ ସବୁ ଖାଇଯାଉଛନ୍ତି। ଆଉ ସାରୁ ମଦରାଙ୍ଗ ସବୁ ଖାଇଯାଉଛନ୍ତି। ଘୁଷୁରୀ ଚାଷ ଗୋଟେ ହେଉଛି ଲାଭବାନ। କିଏ କିଏ ରଖିଛନ୍ତି, କିଏ କିଏ ଉଡ଼େଇଛନ୍ତି। ଇଏ ଭାଇଟି ତାର ଆଣିଛି ଚରେଇବା ପାଇଁ। ସାଙ୍ଗମାନେ, କଟକର ତରକି କେତେ ଡେଭଲପ୍ ଦେଖନ୍ତୁ। ଏକ ନମ୍ବର ପ୍ଲାଟଫର୍ମ କାମଟା ବହୁତ ସୁନ୍ଦର ହେଇଛି। ମୋ ଗାଡ଼ି ଆସିଗଲାଣି। କେତେ ସୁନ୍ଦର ଦେଖାଯାଉଛି କଟକ ଷ୍ଟେସନ। ଯେତେବେଳେ କାମ ହୋଇସାରିବ ଆହୁରି ସୁନ୍ଦର ଦେଖାଯିବ। ସାଙ୍ଗମାନେ, ବର୍ତ୍ତମାନ ଆମ ଏଠି ପଳେଇ ଯାଇଛି ଜଳଖିଆ ଟ୍ରେନରେ ବିକିବା ପାଇଁ। ଦାଦା, 500 रुपया चेंज का एक समोसा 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 निकाल दीजिए, समोसा निकाल दीजिए, आलू दीजिए, नहीं तो मिर्चा दीजिए। हाँ, मिर्चा दीजिए बस।
40 रुपया कर लीजिए, 40 रुपया।
ଚାଲ, ମୁଁ ଗୋଟେ ଆଣିଲି ଖାଇବା ପାଇଁ। ସାଙ୍ଗମାନେ, ଆମେ ଚାଲୁ ବଗିରେ ସଫର କଲାବେଳେ ଗୋଟେ ଛୋଟ ଭାଇ ଆମକୁ ମିଳିଲା। ସେ ଚେନ୍ନାଇରେ 8 ମାସ ରହିକି ଘରକୁ ବର୍ତ୍ତମାନ ଫେରିଛି। ତା ସହିତ କିଛି କଥାବାର୍ତ୍ତା ହେବା। ଭାଇ, ତୋ ନାଁ କ'ଣ?
ମୋ ନାଁ ଦୟାନନ୍ଦ।
ଦୟାନନ୍ଦ।
ଆଜ୍ଞା।
ଚେନ୍ନାଇରେ କି କାମ କରୁଥିଲୁ?
ଚେନ୍ନାଇରେ ଆମର ରୟାଲ ଏନଫିଲ୍ଡ ବାଇକ୍, ତାର ପାର୍ଟ ଗୁଡ଼ା ତିଆରି ହେଉଥିଲା, ଖାଲି ଫାଇବର ଗୁଡ଼ା, ଆଉ ତା ମଡ଼କା ଫଡ଼କା ଯେଉଁ ତିଆରି ହେଉଥିଲା, ମିରର ତା କଭର ଗୁଡ଼ା ତିଆରି ହେଉଥିଲା।
ତମ ଘର କୋଉଠି?
ଆମ ଘର ଉଦଳା, ଉଦଳା କପ୍ତିପଦା ଶରତ।
ଶରତ।
ଆଜ୍ଞା।
ତମେ କେତେ ଭାଇ, କେତେ ଭଉଣୀ?
ଆମର ତିନି ଭାଇ ଦୁଇ ଭଉଣୀ।
କଥାରେ ଅଛି, ପୁଅ ପିଲା ଜୀବନ ବାହାରେ ହିଁ କଟିବ ନା?
ହଁ, ସେଇଟା ତ ହିଁ ଲେଖା ହେଇକି ଅଛି, ଆଉ କ'ଣ କରିବା।
ଭାଇ, ତମେ ବାହା ହେଲ?
ନା, ବାହା ହେଇନି।
ଭାଇ ଆଜି ଫେରୁଛି ଘରେ, ବହୁତ ଖୁସି ତା ମନ। ଭାଇ, ବହୁତ ଖୁସି ନା ତୁ?
ଖୁସି ତ, 8 ମାସ ରହିଲା ପରେ ତାପରେ ଗାଁକୁ ଆସିଲା ପରେ ସେଇଟା ଯେଉଁ ଖୁସି ମିଳେ, ଆଉ ବାହାରେ ସେ ଖୁସିଟା ମିଳିବନି।
କେତେ ଦିନ ରହିଲା ପରେ ଫେରିଲୁ?
ମୁଁ 8 ମାସ ରହିଲା ପରେ ଫେରୁ।
ବାହାଘର ଫାହାଘର ହବ ନା ନାଇଁ?
ଆଉ ବାହାଘର ଏବେ ସେମିତି ଡିସାଇଡ଼ ଚାଲିନି ଅବଶ୍ୟ, ଦେଖିବା କ'ଣ ହେଉଛି ଆଗକୁ ଆଉ।
କେତେ ଦିନ ପରେ ପୁଣି ଫେରିବୁ ଚେନ୍ନାଇକି?
ମୁଁ ଏଇ 2-3 ସପ୍ତାହ ପରେ ଫେରିବି ଆଉ।
2-3 ସପ୍ତାହ ପରେ ଗାଁରେ ବୁଲାବୁଲି ମସ୍ତି ହବ।
ହଁ, ଏଇ ଗଣେଶ ପୂଜା।
ଆଗକୁ ଗଣେଶ ପୂଜା ଆସୁଛି।
ଗଣେଶ ପୂଜା ଅଛି, ଗଣେଶ ପୂଜା ସାରିକି ତାପରେ ବୁଲାବୁଲି କରିକି ଟିକେ ଯିବି ଆଉ ମାମୁଁ ଘର ଆଡ଼େ ଯାଇକି ଯିବି ତାପରେ ଆଉ।
ବାହାରେ କିନ୍ତୁ କଷ୍ଟ କିନ୍ତୁ ପ୍ରବଳ।
ବାହାରେ କିନ୍ତୁ ବହୁତ କଷ୍ଟ। ଏଇଟା
ନିଜ ହାତରେ ରୋଷେଇ କରି ଖାଇବା କେତେ କଷ୍ଟ।
ନିଜ ହାତରେ ରୋଷେଇ କରିକି ଖାଇବୁ, ଆଉ ଘରେ ଯେମିତି ମା ଭଉଣୀ ଯେମିତି ରୋଷେଇ କରି ଦଉଥିଲେ, ସେଠି ତ ସେମିତି କରିହେବନି ନା। ସେଠି ତ ନିଜେ ଯାହା କରିବା କଥା ନିଜେ ହିଁ ସବୁ କରିବୁ, ରୋଷେଇ ବାସ ପତ୍ର ସବୁ ଆରମ୍ଭ କରିକି ଆଉ।
କେତେ ଜଣ ରହୁଥିଲେ ସେ ଜାଗାରେ?
ଆମେ ସେଠି ରହୁଥିଲୁ, ଆମ ରୁମ୍ରେ ଥିଲେ କେତେ 5 ଜଣ ରହୁଥିଲେ, ଆମ ଗାଁ ପିଲା ଗୁଡ଼ା ସବୁ ଥିଲୁ। ଆଉ ସେ କମ୍ପାନୀରେ ଥିଲେ ମିନିମମ୍ 250-300 ପାଖାପାଖି ଏବେ କାମ କରୁଥିଲୁ।
କାମ କରୁଛନ୍ତି।
ସେଠି କାମ ଡେ ନାଇଟ୍ କାମ ହେଉଛି, 12 ଘଣ୍ଟା ଡ୍ୟୁଟି।
ଆଚ୍ଛା, ଆଉ ବାଲେଶ୍ୱର ଭାଇ ଓହ୍ଲେଇବ ନା?
ହଁ, ବାଲେଶ୍ୱର ଓହ୍ଲେଇବା।
କଥାରେ ଅଛି, ପୁଅ ପିଲା ଜୀବନ ଭାରି କଷ୍ଟଦାୟକ। ଗୋଟା ଭାଇ 8 ଦିନ ଦାଦନ ଖଟିକି ଫେରିଲା ପରେ କେତେ କଷ୍ଟ ତା ମୁହଁରେ ଦେଖ, ଘରକୁ ଫେରିବା ନିହାତି ଖୁସି ଆଉ ତା ମନରେ ବି ବହୁତ ଖୁସି।
ହଁ, ଘରକୁ ଫେରିଲା ପରେ ଯୋଉ ଖୁସିଟା ଆଉ ସେଟା କେବେ ମିଳେନି, ଯୋଉ କୁହନ୍ତି ନା।
4-5 ଦିନ ଥିବ, ଲାଗୁଥିବ ଏମିତି ଟାଇମ୍ କାହିଁ ସରୁନି।
ହଁ, ସେଇଟା।
ନା? ଲାଗୁଥିବ ଏ ଆଜି
ମତେ ତ ଗୋଟେ ଦିନ ବସିକି ମତେ ବୋର ଲାଗିଲାଣି। ମୁଁ ମନେ ମନେ ଖାଲି ଭାବୁଛି କେତେବେଳେ ପହଞ୍ଚିବି ବାଲେଶ୍ୱର।
ଯାହା ହଉ ଭାଇ, ତମ ସହିତ କଥା ହେଇ ବହୁତ ଭଲ ଲାଗିଲା। ତମକୁ ଭଗବାନ ଭଲରେ ରଖନ୍ତୁ, ଭଲରେ ରୁହ।
Thank you.
ହଉ, ରହିଲି ଭାଇ।
ଓକେ।
କେମିତି ଶୋଇକି ସବୁ ଯାଉଛନ୍ତି, କେତେ କଷ୍ଟଦାୟକ। ଚାଲୁ ବଗିରେ ଯିବା ଭାରି କଷ୍ଟଦାୟକ, ଭିଡ଼ରେ ପ୍ରବଳ। କିଏ କେମିତି ଶୋଇକି ଯାଉଛନ୍ତି, କେତେ କଷ୍ଟଦାୟକ। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।